ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ରାସ୍ତାର ସ୍ଥଳରେ ପୁଣି ଦେଖିବାକୁ ମିଳିଛି ଭାଲୁ। ଗତ କିଛି ମାସ ତଳେ ଦୁଇ ଭାଲୁ ସାମ୍ନାକୁ ଆସିବା ସହ ଫୁଟବଲ ଖେଳୁଥିବା ନେଇ ସାମ୍ନାକୁ ଆସିଥିଲା। ଦୀର୍ଘ ଦିନ ଧରି ଏହି ଦୁଇ ଭାଲୁ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥିବା ବେଳେ ମଝି ମଝିରେ ମୁଖ୍ୟ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ସେଭଳି ମକା ଧାନ ବିଲ ମଧ୍ୟରେ ପଶି ରହିଥିବା ଦେଖିବାକୁ ମିଳୁଛି। ଭାଲୁ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, ରାଇଘର ଉମରକୋଟ ମୁଖ୍ୟ ରାସ୍ତାରେ ବେହାଡ଼ି ତାରିଣୀ ମନ୍ଦିରଠାରୁ ଅଳ୍ପ କିଛି ଦୂରରେ ରହିଥିବା ଜଙ୍ଗଲ ମଧ୍ୟରେ ଦୁଇଗୋଟି ଭାଲୁ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଛି। ବାରମ୍ବାର ରାସ୍ତା ଉପରେ କିମ୍ବା ସ୍ଥାନୀୟ ଅଞ୍ଚଳରେ ଥିବା ମକା ଓ ଧାନ ବିଲ ଭିତରେ ଲୁଚି ରହିଥିବା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ଉକ୍ତ ଘଟଣା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ଅପରପକ୍ଷେ ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ହାତୀପଲ ଆତଙ୍କ ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଥିବା ବେଳେ ସୀମାନ୍ତ ଅଞ୍ଚଳବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଉମରକୋଟ ରାଇଘର ମୁଖ୍ୟ ରାସ୍ତାରେ ପ୍ରତ୍ୟେକ ସମୟରେ ଲୋକଙ୍କ ଯାତାୟାତ ରହିଥିବା ବେଳେ ଭାଲୁ ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ଲୋକେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।